କେବଳ ଜ୍ୟୋତିଷ ଶାସ୍ତ୍ର କିମ୍ବା ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ନୁହେଁ, ବରଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ରାତିରେ ରୋଷେଇ ଘରେ ଅଇଁଠା ଏବଂ ମଇଳା ବାସନକୁ ପକେଇକି ରଖିଲେ ଏହାର ଖରାପ ପରିଣାମ ସହିବାକୁ ପଡ଼ିପାରେ। ଏହି ଅଭ୍ୟାସ ସ୍ୱାସ୍ଥ୍ୟ ସମସ୍ୟା ଏବଂ ମାନସିକ ବ୍ୟାଘାତ ସୃଷ୍ଟି କରେ। ରାତିରେ ଜୀବାଣୁ ଏବଂ ଅନ୍ୟ କୀଟନାଶକ ଅଇଁଠା ବାସନକୁସନ ପ୍ରତି ଆକର୍ଷିତ ହୁଅନ୍ତି, ଯାହା ସଂକ୍ରମଣ ବିସ୍ତାର କରିଥାଏ। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ ରୋଷେଇ ଘରେ ଅଇଁଠା ବାସନକୁସନ ଛାଡ଼ିବାର ଅଭ୍ୟାସ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିବେଚନା କରାଯାଏ, ଯାହାର ପରିଣାମ ସାଂଘାତିକ ବୋଲି କୁହାଯାଏ। ରୋଷେଇ ଘରଟି ଧନ ଏବଂ ସମୃଦ୍ଧିର ଦେବୀ ଲକ୍ଷ୍ମୀଙ୍କର ଏକ ରୂପ ମାତା ଅନ୍ନପୂର୍ଣ୍ଣାଙ୍କ ବାସସ୍ଥାନ ଭାବରେ ପରିଗଣିତ ହୁଏ। ରାତିରେ ରୋଷେଇ ଘରେ ଅଇଁଠା ବାସନକୁ ଛାଡ଼ିଦେଲେ ଦେବୀ ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି, ଯେଉଁ କାରଣରୁ ଘରେ ଧନ କମିବା ଆରମ୍ଭ କରେ। ଯଦି ଏହି ଅଭ୍ୟାସକୁ ସଂଶୋଧନ କରାନଯାଏ, ତେବେ ଦେବୀ ଲକ୍ଷ୍ମୀଙ୍କ କ୍ରୋଧରେ ଘରକୁ ଦାରିଦ୍ର୍ୟ ମାଡ଼ିଆସେ। ଏହାଦ୍ୱାରା ଆର୍ଥିକ ସଙ୍କଟ ଦେଖାଦେଇଥାଏ ଏବଂ ଘରେ ଅସୁବିଧାର ସମ୍ମୁଖୀନ ହୁଏ। ଶନିଦେବ କର୍ମର ଅଭିଭାବକ ଏବଂ ନ୍ୟାୟର ଦେବତା, ତାଙ୍କୁ ରାତିର ପ୍ରଭୁ ମଧ୍ୟ କୁହାଯାଏ। ରୋଷେଇ ଘରେ ଅଇଁଠା ବାସନ ରଖିବା ଶନିଦେବଙ୍କର ଅପମାନ କଲା ଭଳି। ଶନିଦେବଙ୍କ କ୍ରୋଧ ହେତୁ ପରିବାର ସଦସ୍ୟ ପ୍ରାୟତଃ ଅସୁସ୍ଥ ହୋଇପଡ଼ନ୍ତି। ଯଦି ଦୀର୍ଘ ସମୟ ଧରି ଏହି ଅଭ୍ୟାସରେ କୌଣସି ପରିବର୍ତ୍ତନ ନ ହୁଏ, ତେବେ ଶନିଦେବ ଘର ପାଇଁ ବିପଦ ଟାଣି ଆଣନ୍ତି। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଅଇଁଠା ଏବଂ ମଇଳା ବାସନଗୁଡ଼ିକ ଦ୍ୱାରା ନକାରାତ୍ମକ ଶକ୍ତି ଘରକୁ ଆସେ। ରାତିରେ ନକାରାତ୍ମକ ଶକ୍ତି ଅଧିକ ଶକ୍ତିଶାଳୀ ହୋଇଥାଏ। ଏହା ସମଗ୍ର ଘରକୁ ପ୍ରଭାବିତ କରିଥାଏ। ଘରେ ଅଶାନ୍ତି ବଢ଼ିଥାଏ। ପରିବାର ସଦସ୍ୟଙ୍କ ମଧ୍ୟରେ ବିବାଦ ହୋଇପାରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାତିରେ ମଇଳା ବାସନ ଛାଡ଼ିବା ଦ୍ୱାରା ଚନ୍ଦ୍ରଗ୍ରହ ଉପରେ ଖରାପ ପ୍ରଭାବ ପକାଇପାରେ। ଚନ୍ଦ୍ରଙ୍କ ଖରାପ ପ୍ରଭାବ ହେତୁ ପରିବାର ସଦସ୍ୟ ମାନସିକ ସ୍ତରରେ ଅସ୍ଥିର ରୁହନ୍ତି। ଏହା ନିଦ୍ରାହୀନତାର ସମସ୍ୟାକୁ ବଢ଼ାଇଥାଏ, ଯାହା ଉଭୟ ଶରୀର ଏବଂ ମନ ପାଇଁ ଭଲ ନୁହେଁ। ଯଦି ଆପଣ ରାତିରେ ଅଇଁଠା କିମ୍ବା ମଇଳା ବାସନକୁ ଧୋଇପାରିବେ ନାହିଁ, ତେବେ ଅନ୍ତତଃପକ୍ଷେ କେବଳ ପାଣିରେ ଧୋଇବା ପରେ ଛାଡ଼ି ଦିଅନ୍ତୁ। ଏହି କାରଣରୁ କୌଣସି ଗ୍ରହର ତ୍ରୁଟି ରହିବ ନାହିଁ ଏବଂ ଦେବାଦେବୀ କ୍ରୋଧିତ ହେବେ ନାହିଁ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।